ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ସୌମ୍ୟା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଆଣ୍ଡ ମୋମେଣ୍ଟସରେ। ତ ଆଜିକାର ବ୍ଲଗ୍ଟି ମୁଁ ଏବେ ଷ୍ଟାର୍ଟ କରିବାକୁ ଯାଉଛି। ମର୍ଣ୍ଣିଂ 10ଟା ହେଇଗଲାଣି, ଗାଧୋଇ ପାଧୋଇ ପୂଜା କରିସାରିଲିଣି। ତ ଆଜି ମୋ ଫ୍ରେଣ୍ଡ ଘରକୁ ଆସୁଛି ଆଉ ଆସିଲା ପରେ ଆପଣମାନଙ୍କ ସାଙ୍ଗେ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବି। ତ ଚାଲନ୍ତୁ ଦେଖିବା ମୁଁ ତା ପାଇଁ କ'ଣ କ'ଣ ଜିନିଷ ବନଉଛି, ପ୍ରିପାରେସନ୍ କରୁଛି। ଆଉ ତାକୁ ବହୁତ ହି ଭଲ ଲାଗେ ଖାଇବା ପାଇଁ ମୋ ହାତର କେକ୍, ଆଉ ମୁଁ ତା ପାଇଁ ବନେଇଛି ସେଇଟା ସେ ଆସିଲେ ଆମେ ସେତେବେଳେ ଦେଖେଇବି। ତ ଏବେ ଫିଲହାଲ ଆମମାନେ ଏଠି ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଚୁଙ୍ଗୁଡ଼ି, ଆକ୍ଚୁଆଲି ମୋ ସାଙ୍ଗ ଆସୁଛି ତ ଚୁଙ୍ଗୁଡ଼ି ଭାରି ପସନ୍ଦ, ତ ଚୁଙ୍ଗୁଡ଼ି ତରକାରୀ ବନେଇବି। ତ ଚୁଙ୍ଗୁଡ଼ିକୁ ମୁଁ ଅଲରେଡ଼ି ମ୍ୟାରିନେଟ୍ କରିଦେଇଛି ହଳଦୀ ଲଙ୍କା ଆଉ ଲୁଣ ସହିତ। ଆଉ ଏଇଠି ମାଛ ବି ଟିକେ ମ୍ୟାରିନେଟ୍ କରି ରଖିଦେଇଛି। ଆଉ ଦେଖନ୍ତୁ, ଆଉ ମାଛ ତ ଭଜା ହେବ ଆଉ ଚୁଙ୍ଗୁଡ଼ି ତରକାରୀ ହେବ। ତ ଏବେ ମୁଁ ଷ୍ଟାର୍ଟ କରିବି। ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ କେମିତି ଚୁଙ୍ଗୁଡ଼ି ତରକାରୀ ବନାଯାଏ, ବଟ୍ କ'ଣ କ'ଣ ମୁଁ ତା ପାଇଁ ବନେଇଲି ଆଜି ସେଇଟା ତ ସବୁ ଦେଖେଇ ପାରିବିନି, ବଟ୍ ସେ ଆସିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ତ Sami, say hello to everyone, come. Sami, say hello to everyone.
Hello everyone.
Sami କ'ଣ କରୁଛି?
ମୁଁ ବାଥରୁମକୁ ଯାଉଛି।
ଆଉ ବାଥରୁମକୁ ଯାଉଛି ସାମି। ତ
ମୁଁ କାମ କରୁଛି।
କଣ କରୁଛି? ତ ଠିକ୍ ଅଛି ଗାଇସ୍, ଆଉ ଟିକେ ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ତ ସାଙ୍ଗମାନେ ଦେଖନ୍ତୁ, ସେ ଚୁଙ୍ଗୁଡ଼ି ତରକାରୀଟା ମୁଁ ଯେଉଁ ଦେଖୁଥିଲି ଆପଣମାନଙ୍କୁ ବନେଇକି ରେଡ଼ି କରିସାରିଲିଣି, ଦେଖିପାରୁଥିବେ। ଆଉ ବଡ଼ ଚୁଙ୍ଗୁଡ଼ିଟା ଥିଲା, ଟିକେ ଏମିତି ମାନେ ଟିକେ ଟିକେ ଝୋଳ ରହିବ, ଭଲ ଲାଗିବ। ଆଉ ତାପରେ ମୁଁ ଏଠି ଡାଲି ବି ବନଉଛି। ତାପରେ ଆମର ବାଇଗଣ, ଦହି ବାଇଗଣ ବନେଇବା ପାଇଁ ବାଇଗଣ କାଟିକି ରଖିସାରିଲିଣି। ତ ଏମିତି କାମ ଟିକେ ଜଲ୍ଦି ଜଲ୍ଦି ହେଇଯିବ। ଆଉ ସାଙ୍ଗ ଆସିକି ଆଉ ଟିକେ ସମୟ ପରେ ପହଞ୍ଚିଯିବ। ତ ଆସିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି ଆଉଥରେ। ତ ଚାଲନ୍ତୁ, ଆଉ ଟିକେ ପରେ ଦେଖା ହେବା। ତ ସାଙ୍ଗମାନେ, ମୋ ଫ୍ରେଣ୍ଡ ଆସିଗଲେଣି, ତାଙ୍କୁ ମୁଁ ଯାଉଛି ରିସିଭ୍ କରିବା ପାଇଁ, ଘରକୁ ଯାଉଛି ବର୍ତ୍ତମାନ। ତ ଚାଲନ୍ତୁ ଦେଖିବା ନାଁ ହେଲା କ'ଣ ସବୁ ତା ବିଷୟରେ।
ଆଜି ହେଉଛି ବାଇଗଣ।
ସୋ ଏଇଠି ହେଲା ମୋ Say hi to everyone, Sikha. ସାଙ୍ଗମାନେ ଦେଖନ୍ତୁ, ଇଏ ହେଲା ମୋ ଫ୍ରେଣ୍ଡ ଶିଖା। ହ୍ୟାଲୋ। ତ ଏବେ ଆମେ ଉପରକୁ ଯିବୁ। ଲଗେଜଟା ଏଇଠି ରଖିଦିଅ ଗାଡ଼ିରେ।
ସାଙ୍ଗମାନେ ଦେଖନ୍ତୁ, ଏ ହେଲା ଶିଖା, ମୋ ଫ୍ରେଣ୍ଡ, ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଲି। ସେ ଆଗ ଫ୍ୟୁ ୱିକ୍ସ ଆଗରୁ ଆସିଥିଲା, ତ ତା ଭିଡ଼ିଓ ମୁଁ ସୁଟ୍ କରିଥିଲି, ବଟ୍ ମୁଁ ଦେଇପାରିନଥିଲି। ତ ଏବେ ଆଉଥରେ ପୁଣି ସେ ଆସିଛନ୍ତି, ସେ ତା ହଜବେଣ୍ଡ ବି ଆସିଛନ୍ତି। ତ ମୁଁ ସେମ୍ ଭିଡ଼ିଓରେ ଆଉଥରେ ଭିଡ଼ିଓଟା ଆଡ଼୍ କରୁଛି। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ସେ ତା ବିଷୟରେ ଇଣ୍ଟ୍ରୋଡକ୍ସନ୍ ଦବା ଆଉ ଟିକେ ପରେ। ଚାଲନ୍ତୁ ଉପରକୁ ଯିବା। ଆସ ଶିଖା। କିଏ ଦବୁ?
ସବୁ ଅପେକ୍ଷା କଲି, ଲାଷ୍ଟ ମୋମେଣ୍ଟରେ କିନା ଲାଇଟ୍ଟା କଟିଗଲା।
କରେଣ୍ଟ ପଳେଇଲା। ଶିଖା
ଚାଲିଛି।
ବଢ଼ିଆ ଟେଷ୍ଟି ଟେଷ୍ଟି ଖାଇବା ବନେଇଛି ସୌମ୍ୟା। ସୌମ୍ୟା ତ ଏମିତି ଗୋଟେ ମାଷ୍ଟର ସେଫ୍।
ମାଷ୍ଟର ସେଫ୍ ନା କିଛି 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 ନାହିଁ। ଖାଅ ଖାଅ।
ମନଟା ଦୁଃଖ ହେଇଗଲା ମୋ।
ଓ ଡାଡିଙ୍କର ମନଟା ଦୁଃଖ ହେଇଗଲା। ଆକ୍ଚୁଆଲି ଏତେ କଷ୍ଟ କରି ପ୍ରିପେୟାର କରିଥିଲା ଇଣ୍ଟରଭ୍ୟୁ ପାଇଁ, ଲାଇନ୍ଟା ଠିକ୍ ଟାଇମ୍ରେ ପଳେଇଲା।
ହେଇ ତୁମେ ବି।
ମୁଁ ତ ବୁଝିପାରୁନି, କରେଣ୍ଟ ପଳେଇଲା, ସେ ଡାଡି କ'ଣ କରିବେ? କହୁଛନ୍ତି କି ଓହୋ ହୋ ହୋ, କ'ଣ ହେଲା? ଦୌଡ଼ି ଯାଇକି ଲଗେଇଲା ବେଳକୁ ସେ ଫିର କଟିଗଲା।
ତ ସାଙ୍ଗମାନେ, ଆଜି ଫାଇନାଲି ଶିଖା ଆଉ ପିଙ୍କୁ ଆଉ ଥରେ ଆସିଛନ୍ତି ଆମ ଘରକୁ। ଆଉ ମୁଁ ଖାଇବା କିଛି ସୁଟ୍ କରିପାରିନି, ବଟ୍ ମୁଁ ସେମିତି ସେମ୍ କିଛି ଭିଡ଼ିଓ ସେମ୍ ଭିଡ଼ିଓରେ ଆଡ଼୍ କରିଛି, ଦେଖନ୍ତୁ।
ଇଏ ସାଙ୍ଗ ଶିଖା, ତା ହଜବେଣ୍ଡ ହେଲା ପିଙ୍କୁ। ତମ ନାଁଟା କୁହ କ'ଣ?
ପିଙ୍କୁ ପୁରା କହିଦେଲେ।
ପିଙ୍କୁ ପୁରା କହିଦେଲା। ଏମାନେ ବହୁତ ଦିନ ପରେ ଆସିଛନ୍ତି। ଆଉ ଜଣଙ୍କୁ ଦେଖନ୍ତୁ, ଛାତ ଉପରେ ଏଇଠି ଫଟୋ ଉଠାଉଛନ୍ତି ଆମର। ଆକ୍ଚୁଆଲି ଆମେମାନେ ଖାଇବା ଖାଇସାରିଲୁଣି, ଆମେ ଫଟୋ ନେବାକୁ ଭିଡ଼ିଓ ନେବାକୁ ସବୁ ଭୁଲିଗଲୁ ସାଙ୍ଗମାନେ। ତ ଏତେ ଦିନ ପରେ ଏମାନେ ପିଙ୍କୁ ଆକ୍ଚୁଆଲି ଦୁବାଇ ରୁହନ୍ତି, ଏତେ ଦିନ ପରେ ଆସିଛନ୍ତି। ଆକ୍ଚୁଆଲି ବାଙ୍ଗାଲୋର ଥିଲାବେଳେ ଆମେ ବହୁତ ସାଙ୍ଗ ହେଇକି ବହୁତ ମଜା କରୁଥିଲୁ। କାତାନ ଲୁଡୋଠୁ ନେଇକି ବହୁତ କିଛି ସାଙ୍ଗ ହେଇକି ଖେଳୁଥିଲୁ। ଆଉ ଏବେ ତ ସେମାନେ ଦୂରରେ ଅଛନ୍ତି, ସିଏ ବମ୍ବେରେ, ତାଙ୍କ ହଜବେଣ୍ଡ ଦୁବାଇରେ, ଆଉ ଆମେମାନେ ତ ଏବେ ବାଙ୍ଗାଲୋରରେ ଅଛୁ, ବଟ୍ ଏଇଠି ଆସିକି ରହୁଛୁ ଓଡ଼ିଶାରେ। ତ ଏତେ ସେମାନେ ଓଡ଼ିଶା ଆସିଥିଲେ ବୋଲି ଆମେ ଏବେ ବହୁତ ଦିନ ପରେ ତାଙ୍କ ସାଙ୍ଗେ ଦେଖା ହେଇଛି। ଆଉ ବର୍ତ୍ତମାନ ଏତେ ଦିନ ପରେ ଆସିଛନ୍ତି, ବହୁତ ଖୁସି ଲାଗୁଛି। ଆମେ ସେ hello to everyone.
Hello everyone. କେମିତି ଅଛ?
ସାମି ଜବ୍ ଅଛି। ଆଉ ଏବେ ଇଭିନିଂ ହେଇଗଲାଣି, ଆଉ ମର୍ଣ୍ଣିଂ ଟାଇମ୍ରେ ବି ଆମେ ଏତେ ସବୁ ଖାଇବା ବନେଇଥିଲୁ। ମୁଁ ଏତେ ସୁଟ୍ କରିପାରିଲିନି ସାଙ୍ଗମାନେ ଭଲସେ। ତ ଚାଲନ୍ତୁ, ଆଉ ଟିକେ ପରେ କଥା ହେବି, ଟିକେ ଚା ବନେଇବା, ପିଇବା, ସାଙ୍ଗ ହେଇ କଥା ହେବା। ଚାଲନ୍ତୁ, ଆଉ ଟିକେ ପରେ ଦେଖାହେଉଛି।
ଏଇଟା ଭିଡିଓରେ ପକେଇବ।
ସାମି ଆଉ ଶିଖା ଆକ୍ଚୁଆଲି ବଚପନର ଫ୍ରେଣ୍ଡ ସାଙ୍ଗମାନେ। ଏମାନେ ବଚପନର ଫ୍ରେଣ୍ଡ। ଏମାନେ ସାମି ଯେତେବେଳେ ଛୋଟ ଥିଲା, ଶିଖା ହିଁ ତାକୁ ପୁରା ବେଶୀ ବୁଲେଇଛି। ଶିଖା ଆଣ୍ଟି ଫେଭରେଟ୍ ତାର। ଆଉ ଦେଖନ୍ତୁ, ଏଇଟା ପୁରା ଇଭିନିଂ ହେଇସାରିଲାଣି, କେତେ ସୁନ୍ଦର ଦେଖାଯାଉଛି। ସନସେଟଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା ସାମି? Sami, you love Shikha aunty?
Yeah.
You love Ritu aunty?
Huh?
You love Ritu aunty also?
Yes. And there is lots of sun.
Huh?
Sun.
Sun. Actually ସାଙ୍ଗମାନେ, ଆମମାନଙ୍କର ବହୁତ ସାଙ୍ଗ ମେମୋରିଜ ଅଛି। ବାଙ୍ଗାଲୋର ଥିଲାବେଳେ ଆମେ ବହୁତ ମଜା କରୁଥିଲୁ। ଏବେ ସମସ୍ତେ ଅଲଗା ହେଇଯାଇଛନ୍ତି, ସମସ୍ତେ ଅଲଗା ଅଲଗା ଜାଗାରେ ଅଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ସାମି ଏଠି ଧୀରେ ଧୀରେ ଯାଉଛି। ସେଠି ଦୁଇଟା ପକ୍ଷୀ ବସିଛନ୍ତି, ତାକୁ ଯାଇକି ଧରିବାକୁ ଚେଷ୍ଟା କରିବାକୁ ଚାହୁଁଛି ସିଏ। ତ ସ୍ଲୋଲି ସ୍ଲୋଲି ଯାଉଛି କି ମାମା ଦେଖ, ମୁଁ ଯାଉଛି ସ୍ଲୋଲି ସ୍ଲୋଲି, ତାଙ୍କୁ କ୍ୟାଚ୍ କରିବି ବୋଲି। ମଜା ନେଉଛି ସେ ଟିକେ। ଆଉ
ଉଡ଼ିଗଲା, ଉଡ଼ିଗଲା। ଶିଖା ପିଉଛି ଗ୍ରୀନ୍ ଟି ସାଙ୍ଗମାନେ। ମୁହଁଟାକୁ ଲୁଚେଇଦେଲା।
ସାଙ୍ଗମାନେ, ଆମମାନେ ବସିକି ଏବେ ଚା ପିଉଛୁ। ଚା ପିଇ ସାରିଲା ପରେ ଏମିତି ଟିକେ ସାମି ସାଙ୍ଗରେ ବି ଖେଳୁଥିଲୁ। ସାମି ଏଠି ସେ ଡିଫରେଣ୍ଟ ଟାଇପ୍ସ ଅଫ୍ ଆନିମଲ୍ସ ବନିଯାଉଛି, କେତେବେଳେ ଡଗ୍ ବନିଯାଉଛି, କେତେବେଳେ କ୍ୟାଟ୍ ବନିଯାଉଛି, କେତେବେଳେ ଟାଇଗର ବନିଯାଉଛି, ଆଉ ଡିଫରେଣ୍ଟ ଡିଫରେଣ୍ଟ ସାଉଣ୍ଡ ବାହାର କରୁଛି। ଆମେ ବି ତା ମଜା ନେଉଛୁ, ବସିକି ଟିକେ ତା ସାଙ୍ଗେ ଖେଳୁଥିଲୁ।
ବଢିଆ କରୁଛି। ଆଉ ଗୋଟେ ଖାତାରେ କିଛି ଏଇଟା ଭଲ ବନେଇଛି ୟାର।
ସବୁ ବନୁଛି।
ସେ ଆର୍ଟ ଭଲ କରିବ ସାମି। ସେ ନାକକୁ ବି କେତେ ମସ୍ତ ବନେଇଛି। ସତରେ ସେ ବନେଇଛି ଏଇଟା।
ସେଇଟା ନା, ସେଇଟା ତା ପାପା ବନେଇ।
ସେଇଥିପାଇଁ କି ତ ମୁଁ କହିଲି କି ନାକ ଏତେ ବଢିଆ, ମାନେ ପୁରା ପରଫେକ୍ଟ କେମିତି ହେଲା। ସାମି, ତୋ ଫେଭରେଟ ଆସିଗଲା।
ପି ଏପି କାଇଁ? ଏଲିଫେଣ୍ଟ।
ସାମି, କେତେଟା ଏଲିଫେଣ୍ଟ ଅଛି ଏଇଟା? ଏଠି କଣ ଲେଖା ହେଇଛି? ତାପରେ
One elephant.
ଏଇଠି କଣ ଲେଖା ହେଇଛି?
ସରିଗଲା ନାଇଁ ଶିଖା? ଶିଖା ଅଧଘଣ୍ଟା ପଢେଇକି କହିଲା ହେଇଗଲା, ମୁଁ ଆଉ ପଢେଇ ପାରିବିନି। ଅଧଘଣ୍ଟା ପଢେଇକି
କେତେ ବଢିଆ ସେ ଦେଇ ଦଉଛି ନିଅ ବୋଲିକି।
ହଁ, ତୋର ବହିଟା ରଖିଦେଲୁ।
ତାକୁ ତ ବାବା, ତାକୁ କେହି ପାଠ ପଢିବ। ସେ ଷ୍ଟାଣ୍ଡାର୍ଡ ଟୁ ପଢୁଛି। ତାକୁ ଦିନେ ଏମିତି ଖୁଆଉଥିଲି, ଏତେ ଇରିଟେଟ୍ କଲା ସେ ଖୁଆଇଲା ବେଳେ। ମୁଁ ତାପରେ ଲାଷ୍ଟ କରି ଖାଇବୁନି, ଫୋପାଡ଼ି ଦେଲି, ଖାଇଲା ପଳେଇଲା, ଆଉ ଖାଇଲାନି ମୋ ହାତରୁ। କହିଲା, ମାମା, ମୁଁ ଆଉ ତା ହାତରୁ ଖାଇବିନି, ତୁ ମତେ ଖୁଆ।
ସାଙ୍ଗମାନେ, ଆମମାନେ ଏବେ ଏଠି ଲୁଡ଼ୋ ଖେଳିବା ଷ୍ଟାର୍ଟ କଲୁଣି। ଆଉ ଶିଖାର ଫେଭରେଟ୍ ଗେମ୍ ହେଲା ଲୁଡ଼ୋ। ଆମେ ସବୁବେଳେ ବାଙ୍ଗାଲୋର ଥିଲାବେଳେ ବହୁତ ଲୁଡ଼ୋ ଖେଳୁଥିଲୁ ଆଉ ଲୁଡ଼ୋ ଖେଳିବା ବହୁତ ମଜା ଲାଗେ ଆମମାନଙ୍କୁ। ଆଉ ସେଥିରେ ସବୁ ଟିକେ ଟିକେ ମଝିରେ ମଝିରେ ଆମେ ମାନେ ଚିଟିଂ ବି କରିଦେଉ, ସେଟା ଆହୁରି ମଜା ଲାଗେ। ଚାଲନ୍ତୁ ଦେଖନ୍ତୁ କେମିତି ଆମେ ଖେଳୁଛୁ।
ଶିଖା ପାର ହେଇଗଲା ଗୋଟେ ଗୁଟି।
ଆରେ ନା, ମୁଁ ଗୋଟିଏ ହିଁ ପାରିଛି, ସେଟା ମେନ୍ ବା ଦିଟା ଅଛି, ବୁଝୁନ ତମେ ପୁରା କଥାଟା।
ମୁଁ ଯୁବକ ହେଇଯିବ ଖାଲି।
ତମେ ପଛରେ ଆସ।
ହଁ
ମତେ ଦିଅ।
ହଁ,
ଛଅଟା ଯେତେ ପର୍ଯ୍ୟନ୍ତ ସେ ଶିଖା ପଳେଇଯିବ, ତମ ବାହାରୁ ନଥିବ ଛଅଟା ମତେ ଲାଗିଲାଣି।
ହେ ପ୍ରଭୁ, ନ ବାହାରୁ ଜମା।
ବଞ୍ଚିଗଲା ରେ।
ମତେ ଦିଅ।
ଏ ରହ ମୋ ସ୍ୱାମୀ, ଟିକେ ବି ରହ, ମୋ ଗେଲୁଟା ପରା, ରହ ଟିକେ। ଏଠି ଇମ୍ପୋର୍ଟାଣ୍ଟ ଚାଲିଛି ଏବେ, ଟିକେ ଜମା ଡିଷ୍ଟର୍ବ।
ଛଅ।
ଏକ।
ଯିବ କୁଆଡ଼େ?
ଛଅ ପାଞ୍ଚରେ ମରୁଛି କି ଦେଖିଲ।
କିଛି ମରୁନି।
କେହି ମରିବେନି, ତମେ ଆଗକୁ ହିଁ ଯାଇପାରିବ।
ଏଆଡ଼ୁ ଯାଇପାରିବ, ସେଠି ଯାଇପାରିବନି।
ଭେରି ଗୁଡ। ଛି ୟାର।
ହେଇଯିବ ଗୋଟେ ପରେ।
ହେ ଭଗବାନ, ସେଇଥିପାଇଁ କହୁଛି ମୁଁ ଏଠି ମାରିବା ପାଇଁ ମୁଁ
ପାଞ୍ଚ।
ଏବେ ମାରିବ, ଏବେ ମାରିବ, ପିଙ୍କୁକୁ ମାରିବ ଏବେ।
ଏଇଟା ପଳା, ଏଇଟା ପଳା।
ହଁ, ମାରିବନି। ହେଲାନି, ଗୋଳେଇ ଦଉଛି, ଦିଥର ପକେଇ ଦଉଛି।
6 5 6 ପଡ଼ିଛି, 6 ପଡ଼ିଥିଲା, ପଡ଼ିଥିଲା।
ନା।
ତିନି ମଲରେ। ପାଞ୍ଚ ପାଞ୍ଚ, ଏଠି ମରୁଛି କି?
5 5 ବସି।
ପାଞ୍ଚ।
ଚାରି।
Odd number, odd number, odd number, odd number.
ଏବେ କଣ ମାରିପାରିବିନି ତମକୁ?
କାହାକୁ? ହଁ, ଯୁଗ ଚଲେଇଲେ ମାରିବି।
କଣ ଯୁଗ ଚଲେଇବି ନା କଣ?
ଅଫକୋର୍ସ।
ହେ, ଏତିକି ଯିବା ପାଇଁ କେତିକି ଚଲେଇବାକୁ ପଡେ ଜାଣିଛୁ?
ଆରେ ତମେ କାଇଁ ପକଉନ? ମୋର ଇଏରେ ପଡେ ଆଜି ମୋର ଲକ୍
6
ମୁଁ ଜାଣି ଶୁଣି ପକଉନି।
ଭଲ।
2 6। ଦେଖିଲ ମରୁଛି କି ସେ?
2 6 5, 2 6 5, 6 2 6 9,
ସେଥିରେ ମରୁଛି କି? ହଁ, ଏଇଟା ମରୁଛି କି? ଜିତ ସେଠି ଦେଇଦିଅ।
2 6 5 ନା?
ହଁ।
କାହାକୁ ଚଲଉଛ?
ଏଇଠି ଥିଲା ନା 6 2 6 5, ଏଇଟା ପକେଇବି ନା ଏଇଟା ବସେଇବି?
ହଁ, ଛକରେ ବସେଇ ଦିଅ ଏଟାକୁ, ସେଇଟାକୁ ବସେଇ ଦିଅ ଛକରେ। ସେଠି ଥାଉ ପଡ଼ା, ଏଇଟା ଚଲେଇବ ପଟେ। ସେ ଇଏ ବାହାରିଲେ ପୁଣି ମାରିବ ନା ପୁଣି।
ହଁ, ହଉ।
ସେଠି ଥାଉ।
ଇଏ କେତେ ଡରୁଛନ୍ତି ରେ।
କେତେ ଡରୁଛନ୍ତି କଣ? ତୁ ଗୋଟେ ଯାହା ଡରୁଛୁ, ସେ ଯୋଗ ଚାଲିଗଲା ଯିବନି ବୋଲି ଦିଟାକୁ ମଲା ଏକା ସାଙ୍ଗରେ।
ଆରେ ତମେ ପକାଅ ନା ଝ।
କେମିତି ଛଅ ପକେଇଲେ କେମିତି ମରିବ ରେ? ମୁଁ ଏକ ଏକରେ କେମିତି ମୁଭ୍ କରିବି କହ ଏବେ?
ତମେ ଜଲ୍ଦି ଜଲ୍ଦି ତାକୁ ମାରିବ ନା, ସିଏ ଛକିରେ ବସିଗଲା ପରେ ତମେ ଆସିଲେ କଣ ଲାଭ?
5 5।
ମୁଁ ଛକିରେ ବସି ପାରିବିନି ମତେ ଲାଗୁଛି।
ଇଏ କଣ ହଉନି?
ମତେ ଅପେକ୍ଷା କଲେ ତ ସେ ଛକିରୁ ବାହାରିଥାନ୍ତା, ତାପରେ ମାରିଥାନ୍ତି।
ଏକ ପାଞ୍ଚ ହେଲା।
ସାଙ୍ଗମାନେ, ଏତେ ମାଡ଼ ଏତେ ମାଡ଼ ଆମେ ଖାଇଲୁଣି ଗୋଟିରେ, ବହୁତ ମଜା ଲାଗୁଛି। କେଉଁ କେଉଁମାନଙ୍କୁ ଲୁଡ଼ୋ ଖେଳ ପସନ୍ଦ ମୋତେ ନିହାତି କହିବେ। ଆଉ ଏମିତି ସାଙ୍ଗମାନଙ୍କ ସାଙ୍ଗେ ଖେଳିଲେ ତ ଆହୁରି ମଜା ଲାଗେ। ହଁ, ଆମେମାନେ ଅନଲାଇନ୍ ଖେଳୁଛୁ, ବଟ୍ ଅନଲାଇନ୍ରେ ସେତିକି ମଜା ଆସେନି ଯେତିକି ସାମ୍ନାସାମ୍ନି ବସିକି ଲୁଡ଼ୋ ଖେଳିବାରେ ମଜା ଲାଗେ। ତ ବହୁତ ମଜା ଲାଗୁଥିଲା, ଏତେ ମାଡ଼, ବଟ୍ ଆମେ ଚାହୁଁଥିଲୁ କି ଏକୁଟିଆ ଏକୁଟିଆ ଖେଳିବା ପାଇଁ ଆଉ ମାନେ ଯୋଡ଼ିଦାର ନ ହେବା ପାଇଁ, ବଟ୍ ଶିଖା ଆମର କହେ ନାଇଁ ନାଇଁ, ଆମେ ଯୋଡ଼ି ହେବା, ମାନେ ସାଙ୍ଗ ହେଇକି ଖେଳିବା, ମାନେ ଦୁଇ ଜଣ ଯୋଡ଼ି ଯେଉଁ ହୁଅନ୍ତି ସେମିତି ହେଇକି ଖେଳିବା। ତ ସେଥିରେ ବି ବହୁତ ମାଡ଼ ଖାଇଛି ଶିଖାର, ଦୁଇଟା ଗୋଟି ଏକା ସାଙ୍ଗରେ ମରିଗଲା। ଆଉ ସେ ପୁରା ସମସ୍ତଙ୍କର ମାଡ଼ ହେଇଛି, କିନ୍ତୁ ମୁଁ ଜମା ମାଡ଼ ଖାଇନି ସାଙ୍ଗମାନେ। ତ ଚାଲନ୍ତୁ ଦେଖିବା କିଏ ଜିତୁଛି।
ହେ, ମୋ ପଛରେ ପଡ଼ିଗଲା। ହେ ଭଗବାନ, କୁଆଡେ ଥିଲା ଇଏ ଶନି?
ଏ ଗୋଟେ ମିନିଟ୍, ଗୋଟେ ମିନିଟ୍, ହାପୁସ ହେଇପାରିବନି ହେଲା। ଏଇଠି ଥିଲା ନା 1 2 3 4 କରିକି 6ରେ ପଚେଇ ପାରିଥାନ୍ତ।
6
ପଡ଼ିଯିବ
6 3 6।
ବାବାଜୀକା ଠୁଲୁ। 6 ପଡୁନି ମୋର। ବାସ୍, ନେଇଯା ନେଇଯା।
ଗଲା।
ଆଉ 6 ନ ପଡ଼ିଲା।
ହେଲା।
ୟାକୁ ଆମେ ଭୂତ, ଆମେ ଦି ଜଣ
କିଏ ଜିତିଲା? କିଏ ଜିତିଲା? କିଏ ଜିତିଲା? କିଏ ଜିତିଲା?
ଓ।
ଦିଅ ଫାଇନାଲି final.
ନା। Bye Bye.
ଚାଲ ଯିବା, ଚାଲ। ପୁରା ପୁରା ମାସ୍କ ଲଗେଇକି, ହେଲମେଟ ଲଗେଇକି। ତ ସାଙ୍ଗମାନେ, ଆଶା କରୁଛି କି ଆପଣମାନଙ୍କୁ ଆଜିର ଲୁଡୋ ଖେଳଟି ପସନ୍ଦ ଆସିଥିବ। ବହୁତ ମଜା ଥିଲା ମାନେ ସାଙ୍ଗମାନଙ୍କ ସାଙ୍ଗରେ। ତ ଚାଲନ୍ତୁ ଦେଖା ହବା ନେକ୍ସଟ ବ୍ଲଗରେ। ତା ପୂର୍ବରୁ ଚ୍ୟାନେଲର ସପୋର୍ଟ ପାଇଁ subscribe button and the bell icon ବଟନରେ ପ୍ରେସ୍ କରିବାକୁ ଜମା ଭୁଲିବେନି, ଅଲ୍ ବଟନରେ ପ୍ରେସ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ ଦେଖା ହବା ନେକ୍ସଟ ବ୍ଲଗରେ। Tata, bye, see you.